ହର ହର ମହାଦେବ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିକି ଆସିଥିଲେ କ'ଣ ନା, ପୂର୍ବ କ୍ଲାସ୍ରେ ଆମେ ପଢ଼ିକି ଆସିଥିଲେ ଯେ ସେଟ୍ ଥିଓରିରେ କ'ଣ କରିଥିଲେ ନା, ସେଟ୍ ଥିଓରିର ଡିଟେଲ୍ସ ପଢ଼ିଥିଲେ ଯେ ସଂଯୋଗ ସେଟ୍, ଛେଦ ସେଟ୍, ସଂଯୋଗର କ୍ରମ ବିନିମୟ, ଛେଦର କ୍ରମ ବିନିମୟ ଏବଂ ଅନ୍ତରର କିଛି ନିୟମ ପଢ଼ିକି ଆସିଥିଲେ ଏବଂ ସହଯୋଗୀ ନିୟମ ମଧ୍ୟ ପଢ଼ିକି ଆସିଥିଲେ। ଆଜି ଆମେ କ'ଣ କରିବା ନା 2A, ଠିକ୍ ଅଛି, 2A ବା 2 1 ପ୍ରାୟ ଥିବ, 2A ବା ସରି 1A, 1A କ'ଣ କରିବା ନା 1A ଆମ ନବମ ଶ୍ରେଣୀ ବହିର ଫାର୍ଷ୍ଟ ଚାପ୍ଟର କ'ଣ କହୁଛି ନା, ନବମ ଶ୍ରେଣୀ ବହିର ଫାର୍ଷ୍ଟ ଚାପ୍ଟର କ'ଣ ଅଛି ନା 1A, ଯାହାକି ସେଟ୍ ପ୍ରକ୍ରିୟା ବା ତାର ପ୍ରୟୋଗ, ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ ଆଣ୍ଡ ଏହାର ଆପ୍ଲିକେସନ୍, ଠିକ୍ ଅଛି, ସେ ଦେଇଛି, ଯାହାକି ଆମେ ବିଷୟବସ୍ତୁ ଆନାଲିସିସ୍ କରିଦେଇଥିଲେ। ଆଜି ଆମେ କ'ଣ କରିବା ନା ଆମେ ତାର ଏକ୍ସରସାଇଜ କରିବା। ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅ ଆମ ସହିତ ଯୋଡ଼ି ରହିବା ପାଇଁ, ଠିକ୍ ଅଛି। Let's go, ବର୍ତ୍ତମାନ ଷ୍ଟାର୍ଟ କରିନେବା ଆମର ଏକ୍ସରସାଇଜ 1A, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମେ କ୍ୱେଶ୍ଚନ୍ ପଢ଼ିବା, ତାପରେ ଆଟେମ୍ପ୍ଟ ନେବା, ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି ଯେ ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି? ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତା ବନ୍ଧନୀ କ'ଣ ଦେଇଛି ନା, ଆମର ଯୋଉ ବନ୍ଧନୀରେ କ'ଣ ଦେଇଛି ଆଉ ତା କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିଦେବା। 1A, ଠିକ୍ ଅଛି। 1A first question କ'ଣ ଦେଇଛି ନା A A B C, A B C, B କୁ I double I ଦେଇଛି କ'ଣ D D dash A B C, A B C, A C B, A C B dash A B C, I V A A B C, V A B C, A B C dash A, ଠିକ୍ ଅଛି। ସେ ଦେଇଛି ୟା ଭିତରେ ଆମେ କୋଉ ଆମର ଯୋଉ ଦେଇଛି ବନ୍ଧନୀ ଭିତରେ କ'ଣ ଦେଇଛି ନା ଦେଇଛି ଆମର କ'ଣ, ଏଠି ଲେଖିଦେବା, ଉପରେ ଲେଖିଦେବା, ଏଠି 1 ଲେଖିଦେବା, ଏଠି ଲେଖିଦେଉଛି, ଠିକ୍ ଅଛି। Belongs to, not belongs to, equal, not equal, क्या दिया और सबसेट दिया, ठीक है। ये सब जगह नहीं है, मतलब सब क्वेश्चन ର अलग अलग, ठीक है, सब क्वेश्चन ର अलग अलग से ଦେଇଛି। ଏ କ୍ୱେଶ୍ଚନ ର କ'ଣ ଦେଇଛି ନା A dash A B C, ୟା ଭିତରେ ଅପସନ କୋଉ ଅପସନ ଦେଇଛି ନା belongs to, not belongs to, equal और ये दिया है, ठीक है, ଆମର जो सबसेट दिया है। ତେବେ ୟା ଭିତରୁ ଆମର କୋଉଟା ବସିବ, ଠିକ ଅଛି, ୟା ଭିତରେ କୋଉଟା ବସିବ? ଆମକୁ କୁହାଯାଇଥିଲା ଯେହେତୁ ଏଟା ଗୋଟେ କ'ଣ ଏ ବି ସି ର ଯୋଉ ଆମର ଦେଇଛି ବନ୍ଧନୀ ଭିତରେ ଯୋଉ ସେଟ୍ ଯୋଉ ଉପାଦାନ ଗୁଡ଼ିକ ଦେଇଛି ତା ଭିତରେ ସେ ଗୋଟେ ଉପାଦାନ କି, ଯଦି ଉପାଦାନ ତେବେ ତାକୁ କ'ଣ କରିବା ନା ବିଲଙ୍ଗସ୍ ଟୁ ଲେଖିବା, ଆମର ବିଲଙ୍ଗସ୍ ଟୁ ଲେଖିଦେଲେ। ତେବେ ଇଏ ଦେଇଛି ଡି ଏ ବି ସି ଯୋଉ ଉପାଦାନ ଅଛି ତା ଭିତରେ ସେ ଗୋଟିଏ ଉପାଦାନ କି ଡିଟା ନୁହେଁ, ତାହେଲେ ଏଠି not belongs two ଲେଖିଦେଲେ। A C B A B C ଏହା ସମାନ ଅଛି ଉପାଦାନ, ତେଣୁ ତାକୁ କ'ଣ କରିଦେଲେ ଇକ୍ୱାଲ ଟୁ ଦେଇଦେଲେ, is equal to A A B C ଭିତରେ ଆସୁଅଛି କି ନାହିଁ, ତେବେ ଆସୁଅଛି। ତେବେ ଏଠି କ'ଣ କରିବା ଏ ଯୋଉ ଏ ଉପାଦାନଟି ଏ ବି ସି ରେ ଆସୁଅଛି, ତେବେ ଏଟାକୁ ସବସେଟ୍ କରିଦେବା। A B C, A B C କ'ଣ କହୁଛି ନା ଏ ସେଟ୍ରେ ଆସୁଛି କି ନାହିଁ, ଆସୁଅଛି, ଠିକ ଅଛି, ଆସୁଅଛି। କିନ୍ତୁ ଏଠି ସେ କ'ଣ କହୁଛି ଅପସନ୍ ଅଲରେଡ଼ି ସିଏ ଦେଇଦେଇଛି ତମକୁ is equal to option ଦେଇଛି, is equal to belongs to, is equal to belongs to or not equal to, not equal to not belongs to, ଠିକ ଅଛି। ଆମର ଏଇଟା ଦେଇଛି, ଠିକ ଅଛି, not equal to ଦେଇନି। ଆମର ଏଇ ଅପସନ୍ ଭିତରେ ଦେଖ ସବସେଟ୍ ତ ହେଇପାରିବନି, ଏଇଟା କ'ଣ ହେଇଥାନ୍ତା ନା ସୁପର ସେଟ୍ ହେଇଥାନ୍ତା, କିନ୍ତୁ ଯେହେତୁ ୟାର ନାହିଁ ବିଲଙ୍ଗସ୍ ଟୁ ତ ଇଏ ହବ ନାହିଁ, ତ ଆମର ହେଉଛି ସବସେଟ୍ ତ ହବ ନାହିଁ, ଠିକ ଅଛି, ତେଣୁ ଏହା not equal to ହେବ, କ'ଣ ହବ ନା not equal to ହେବ, ଠିକ ଅଛି। ଏକ ନମ୍ବର କ୍ୱେଶ୍ଚନ ସରିଗଲା। ଏବେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଯିବା ପୂର୍ବରୁ ଏବେ କ୍ୱେଶ୍ଚନଟିକୁ ଭଲ ଭାବରେ କରିଦେବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଏ ଦେଇଦେଇଛି, ଠିକ ଅଛି, ଏ ବି ସି ର ଉପାଦାନ ଦେଇଛି, ଏ ବି ସି ର ତାର ଉପାଦାନ ଦେଇଛି, ତାର A union B, B union C ଏସବୁ ବାହାର କରିବା ପାଇଁ, ଠିକ ଅଛି। କ'ଣ କରିବା ନା ଏ ର ଉପାଦାନ ଦେଇଦେବା। ଏ is equal to କେତେ ଦେଇଛି ନା 1 2 3, ବି କେତେ ଦେଇଛି?
କେତେ ଦେଇଛି? 3 4 5, 3 4 5। ସି କେତେ ଦେଇଛି? 5 6। ଠିକ ଅଛି। ଏବେ ଆମେ କ୍ୱେଶ୍ଚନ କ'ଣ ଦେଇଛି ଆମକୁ ନା ବି ୟୁନିୟନ ସି ବାହାର କରିବା ପାଇଁ। B union C, B union C, B union C ମାନେ ବି ର ଯେଉଁ ଉପାଦାନ ଆଉ ସି ର ଯେଉଁ ଉପାଦାନ, ବି ସେଟ୍ ର ଥିବା ଉପାଦାନ ଓ ସି ସେଟ୍ ର ଥିବା ଉପାଦାନ କୁ ନେଇ, ବି ସେଟ୍ ର ଥିବା ଉପାଦାନ ଓ ସି ସେଟ୍ ର ଥିବା ଉପାଦାନକୁ ନେଇ ଯେଉଁ ସେଟ୍ ଗଠିତ ହୁଏ ତାହାକୁ ସଂଯୋଗ ସେଟ୍ କୁହାଯାଏ ବା ବି ୟୁନିୟନ ସି କୁହାଯାଏ। ତେବେ ବି ସେଟ୍ ର କୋଉ ଉପାଦାନ ଥିଲେ 3 4 5, ସି ସେଟ୍ ର କୋଉ ଉପାଦାନ ଥିଲେ 5 6। 5 ତ ଅଲରେଡି ଲେଖି ଦେଇଛନ୍ତି, 6 ଲେଖିଦେବା। ତେବେ ପାଇଗଲେ ବି ୟୁନିୟନ ସି ଆନ୍ସର ପାଇଗଲେ। ତା ନେକ୍ସଟ ଦେଇଛି କ'ଣ? ଏ ୟୁନିୟନ ବି। କ'ଣ ଦେଇଛି? A union B. A union B କ'ଣ କହୁଛି ନା ଏ ସେଟ୍ ର ବି ସେଟ୍ ର ଉପାଦାନକୁ ଲେଖିବା। ଏ ସେଟ୍ ର ଉପାଦାନ କ'ଣ ଅଛି? 1 2 3। ବି ସେଟ୍ ର ଉପାଦାନ କ'ଣ ଅଛି? 3 4 5। 3 ଆମର କମନ ପଳେଇ ଆସିଛି, ତେବେ 4 5। ତେବେ ଏ ୟୁନିୟନ ବି ମଧ୍ୟ ବାହାର କରିଦେଲେ। ନେକ୍ସଟ ଦେଇଛି କ'ଣ ନା A union C. A union C, A union C, A ସେଟ୍ ର ଉପାଦାନ ଆଉ ସି ସେଟ୍ ର ଉପାଦାନ। ଏ ସେଟ୍ ର ଉପାଦାନ 1 2 3 କମା 5 6, 5 6। ତେବେ ଏ ୟୁନିୟନ ସି ବାହାର କରିଦେଲେ। I ବି ଦେଇଛି ବି ଇଣ୍ଟରସେକ୍ସନ ସି। ଏବେ କ'ଣ ଦେଇଛି? ବି ଇଣ୍ଟରସେକ୍ସନ ସି। ବି ସେଟ୍ ର ଥିବା ଉପାଦାନ ସି ସେଟ୍ ର ଉପାଦାନ ହେଇଥିବା ଆବଶ୍ୟକ। ତେବେ କୋଉଟା? କେବଳ 5 ଟି। ତେବେ ଏଠି ଲେଖିଦବ 5। ତାପରେ ଦେଇଛି କ'ଣ? A intersection B. A intersection B, A intersection B ସେଭଳି ଏ ସେଟ୍ ର ଥିବା ଉପାଦାନ ବି ସେଟ୍ ର ହେଇଥିବା ଦରକାର। ଏ ସେଟ୍ ର ଉପାଦାନ କିଏ? 3। ବି ସେଟ୍ ର ବି 3 ଅଛି। ତେବେ ତାର ଆନ୍ସର କେତେ ହେବ? 3 3। ତାପରେ କ୍ୱେଶ୍ଚନ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ ସି। କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ ସି। ଏ କେତେ ଦେଇଛି? A intersection C, A ସେଟ୍ ର ଯୋଉ ଉପାଦାନ ବି ସେଟ୍ ର ଥିବେ। ତେବେ ଏ ସେଟ୍ ର ଉପାଦାନ 1 2 3, ବି ସି ସେଟ୍ ର ଦେଇଛି 5 6। ତେବେ ୟା ଭିତରେ କୌଣସି ଉପାଦାନ ନାହିଁ। ତେବେ ୟାକୁ କ'ଣ ଲେଖିବା? 5 ଲେଖିପାରିବା। ଠିକ ଅଛି। और ଦୁଇଟା କୁଟିଳ ବନ୍ଧନୀ ଦେଇକି ରଖିଦେବା, ଭିତରେ କିଛି ଉପାଦାନ ରଖିବାନି। ଯଦି ତାକୁ ନ ରଖିବ ତାହେଲେ ଫାଇ ସିମ୍ବଲ ଦେଇଦେବ, ଫି ହେଲା କି, ଯାହାକୁ ଫି କୁହନ୍ତି ଆମେ କହିଦେଉଛନ୍ତି ଫାଇ ବୋଲି, ତାକୁ ଫି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? B minus C. B minus C, B minus C କ'ଣ? ବି ସେଟ୍ରେ ଥିବା ଉପାଦାନ ଏ ସେଟ୍ରେ ନଥିବେ। ବି ସେଟ୍ରେ ଯେଉଁ ଉପାଦାନ ଅଛି ସେଟା ସି ସେଟ୍ର ଉପାଦାନ ନଥିବେ। ତେବେ ବି ସେଟ୍ରେ କିଏ ଅଛି ଯୋଉଟାକି ସି ସେଟ୍ରେ ନାହିଁ? ବି ସେଟ୍ରେ ଅଛି କିଏ ନା 3। ତାପରେ କ୍ୱେଶ୍ଚନ କ'ଣ ଅଛି? ଏ ମାଇନସ୍ ବି କେତେ ନା A minus B, A minus B କେତେ ଅଛି ନା ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ର ନଥିବେ। ଏ ସେଟ୍ର କୋଉ ଉପାଦାନ ଅଛି ନା 1 2 ଅଛି, ଯେଉଁଗୁଡ଼ିକ ବି ସେଟ୍ର ନାହାନ୍ତି। ଆଉ ସେ ଦୁଇଟା ଲେଖିଦିଅ 1 2। ତାପରେ କ୍ୱେଶ୍ଚନ କ'ଣ ଦେଇଛି? A minus C, A minus C। ତେବେ ଏ ସେଟ୍ର ଯେଉଁ ଉପାଦାନ ସି ସେଟ୍ର ନଥିବେ, ତ ସମ୍ପୂର୍ଣ୍ଣ ଭାବରେ ଟୋଟାଲି ନାହାନ୍ତି। 1 2 3 ସି ସେଟ୍ର ହିଁ ନାହାନ୍ତି, ତାହେଲେ 1 2 3। Next C minus B, C minus B, C ସେଟ୍ର ଉପାଦାନ ବି ସେଟ୍ର ନଥିବେ। ସି ସେଟ୍ର ଉପାଦାନ ବି ସେଟ୍ର ନଥିବେ। କେବଳ କୋଉଟା ଅଛି? 5ଟା କମନ ଅଛି, ତେଣୁ 5ଟା ବାଦ କରିଦେଇ ଆମେ ଖାଲି 6ଟାକୁ ଲେଖିଦେବା, 6। ନେକ୍ସଟ ଦେଇଛି B minus A, B minus A, B ସେଟ୍ର ଉପାଦାନ ଏ ସେଟ୍ର ନଥିବେ। ବି ସେଟ୍ର କେଉଁ ଉପାଦାନ ଯୋଉଟା ଏ ସେଟ୍ର ନାହିଁ? 4 5 ଲେଖିଦବ, 4 5। ନେକ୍ସଟ ଦେଇଛି C minus A, C minus A, C ସେଟ୍ର ଉପାଦାନ ଏ ସେଟ୍ର ନଥିବେ। ଦେଖ, ସି ସେଟ୍ର 5 6 ଯାହାକି ଏ ସେଟ୍ରେ ନାହାନ୍ତି, ତେବେ 5 6 ଲେଖିଦେବା। ଦେଖିଲେ, ଅତି ସହଜ ହେଲା କି? ସାଙ୍ଗ ହେଲା କି କ୍ୱେଶ୍ଚନରେ କିଛି ହିଁ ନାହିଁ, ସାଙ୍ଗେ ସାଙ୍ଗେ ଆମେ ଖାଲି କ'ଣ କରିବା? ଅଷ୍ଟମ ଶ୍ରେଣୀରେ ପଢ଼ିକି ଆସିଥିଲେ, ଠିକ୍ ଅଛି। ଅଷ୍ଟମ ଶ୍ରେଣୀରେ ତ ପଢ଼ିକି ଆସିଥିଲେ। ଏଠି କ'ଣ ଅଛି? ଆମେ ପୁରା ପ୍ରାକ୍ଟିସ୍ କରିସାରିଛନ୍ତି, ଗୋଟେ ବର୍ଷ ପୁରା ଭଲସେ ରିଭିଜନ କରିଛନ୍ତି। ତେବେ ଏଠି ଆଉ ମାନେ ତାକୁ ଖୋଲିକି ମୁଁ ଦେଖେଇଲିନି ଏଇଥିପାଇଁ ଯେ ଏଟା ଟାଇମ୍ ଲାଗିବ, ଠିକ୍ ଅଛି। ତ ତମେ ଏଠି ପକେଇବ, ବି ପକେଇବ 1 2 3, ଠିକ୍ ଅଛି। 1 2 3 ପକେଇବ, ୟୁନିୟନ କରିବ ସି, ସରି, ଆମର ହେଉଛି କେତେ? ବି ୟୁନିୟନ ସି ଦେଲୁ 3 4 5, ୟୁନିୟନ 5 6 କରିବ, ତା ଆନ୍ସରଟା କେତେ ହେବ? 3 4 5 6। କେତେ? 3 4 5 6 ଆସିବ। ତେଣୁ ମୁଁ ସିଧାସଳଖ ଲେଖିଦେଲି କ'ଣ ନା 3 4 5 6। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚନ ଦେଇଛି, ଆସ ଆମେ ଆଲୋଚନା କରିବା। କ'ଣ କରିବା? ଆଲୋଚନା କରିବା କାହା ଅନ୍ତର୍ଗତ ନା ସେଟ୍ ଗୁଡ଼ିକ ଦେଇଛି, ତାର ଉପାଦାନ ଗୁଡ଼ିକ ଦେଇଛି, ଠିକ ଅଛି। ସେଟ୍ ଗୁଡ଼ିକର ଉପାଦାନ ଗୁଡ଼ିକ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ଇ ସ୍ଥିର କର। ବ୍ୟାପକ ସେଟ୍ ଇ ସ୍ଥିର ମାନେ ସେ ଯୋଉ ଏ ବି ଦେଇଦେଇଛି କ'ଣ କ୍ୱେଶ୍ଚନ୍? ଏ ଦେଇଦେଇଛି ଏତିକ, ବି ଦେଇଦେଇଛି ଏତିକ, ସି ଦେଇଦେଇଛି ଏତିକ। ତାର ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଆମେ କ'ଣ କହୁଛନ୍ତି ନା ସବୁକୁ ନେଇକି ଯୋଉଟା ଗୋଟେ ତିଆରି ହେଇଥାଏ ଗୋଟେ ସେଟ୍, ଠିକ ଅଛି? ସମସ୍ତଙ୍କୁ ନେଇକି ତିଆରି ହେଇଥିବା ସେଟ୍କୁ ବ୍ୟାପକ ସେଟ୍ କୁହାଯାଇଥାଏ। ଏ ବି ମଧ୍ୟ ସେୟା କହୁଛି, ତାକୁ ଗୋଟେ ବ୍ୟାପକ ସେଟ୍ ତିଆରି କରିବା। ଆମେ ତିଆରି କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? A is equal to 2 3 4 2 3 5, B is equal to 1 2 3 4 5 1 2 3 4 5 8, C କେତେ ଦେଇଛି? 10 11 10 11, D କେତେ ଦେଇଛି? 6 7 9 6 7 9। ଦେଖ, ୟା ଭିତରେ ଆମେ ତ ଡବଲ ନେବା ନାହିଁ, ଅଲରେଡି 1 2 ନେଇଯିବା। କ'ଣ କରିବା ନା ଇ ସେଟ୍ ଗୋଟେ ବନେଇବା। ଇ ସେଟ୍ଟା କ'ଣ କୁହନ୍ତି ନା ସବୁ ଗୁଡ଼ାକ ଆମେ ନେଇକି ବନେଇବା, ଠିକ ଅଛି? ସବୁ ସେଟ୍ର ଉପାଦାନକୁ ନେଇକି ଯେଉଁ ସେଟ୍ଟି ତିଆରି ହୁଏ ହେଲା କି, ଆମର ଏଠି କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ସେଟ୍ ଅଛି। ଚାରିଟା ସେଟ୍ର ସମସ୍ତ ଉପାଦାନକୁ ଆମେ ନେଇ କ'ଣ କରିବା ନା ଗୋଟିଏ ସେଟ୍ ତିଆରି କରିବା, ଯାହାକୁ କହିବା ବ୍ୟାପକ ସେଟ୍ ବା ଇ ସେଟ୍ ବୋଲି କୁହାଯାଇଥାଏ। ଇ ସେଟ୍ର କୋଉ ଗୁଡ଼ାକ ନେବା? ସବୁ ସେଟ୍, ମାନେ ସବୁ ସେଟ୍ର ଉପାଦାନ ନେବା। ତେବେ ସବୁ ସେଟ୍ର ଯେଉଁ ଗୁଡ଼ାକ ଡବଲ ହେଇଛି, ଡବଲ ନିଆଯିବ ନାହିଁ। କୁହାଯାଇଥିଲା ସେଟ୍ ତତ୍ତ୍ୱରେ ଆମର କୌଣସି ଉପାଦାନକୁ ଦୁଇ ଥର ଲେଖାଯିବ ନାହିଁ। ତେବେ ଆମେ କ'ଣ କରିବା ନା ଗୋଟି ଗୋଟି ଲେଖି ଆସିବା। ଦେଖ, 1 2 3 4 5, 1 2 3 4 5, ତାପରେ 6 7 6 7 8 8 9 10 11 10 11। ଦେଖ, ଆମର ଟୋଟାଲ ଆସିଗଲେ। କିଏ ଆସିଗଲେ ନା 1 ପାଖରୁ 11 ପର୍ଯ୍ୟନ୍ତ ଆସିଗଲେ। ଆମେ ୟାକୁ କରିଦେଲେ କ'ଣ? Is equal to, ଏଟା କୋଉ ପଦ୍ଧତିରେ ଲେଖିଲେ? ତାଲିକା ପଦ୍ଧତିରେ ଲେଖିଲେ। ଆମେ ୟାକୁ ମଧ୍ୟ କୋଉ ପଦ୍ଧତିରେ ଲେଖିପାରିବା ନା ସୂତ୍ର ପଦ୍ଧତିରେ ମଧ୍ୟ ୟାକୁ ଲେଖିପାରିବା। ସୂତ୍ର ପଦ୍ଧତିରେ ଲେଖିଲେ କ'ଣ କରିବା ନା E is equal to x such that x, x such that x, x ଗୋଟିଏ କ'ଣ ନା ଗଣନ ସଂଖ୍ୟା, x ଗୋଟିଏ ଗଣନ ସଂଖ୍ୟା, ଯେଉଁ ଗଣନ ସଂଖ୍ୟାଟି x, ଆମେ ଏଠି ଯଦି x greater than 12 ଲେଖିବା ତେବେ ତଳେ ଗାର ଦେବାନି। ଯଦି ଆମେ ଏଠି 11 ଲେଖିବା, ଠିକ ଅଛି, ଆମେ ଯଦି ଏଠି 11 ଲେଖିବା ତେବେ ତା ତଳେ ଲେଖିବା। ୟାର ଅର୍ଥ ହେଉଛି ଯେ 1 ପାଖରୁ, ଠିକ ଅଛି, 1 ପାଖରୁ କେତେ? 11 ପର୍ଯ୍ୟନ୍ତ। 1 ପାଖରୁ ସେଠି 1 ଲେଖିବା ନାଇଁ, 1 ପାଖରୁ କେତେ ଲେଖୁଛି ନା x greater than equal to 11 ଯଦି ଲେଖିଲେ ତାହେଲେ ତାହା କୋଉଠି ପାଖରୁ ଆରମ୍ଭ ନା 1 ପାଖରୁ 11 ପର୍ଯ୍ୟନ୍ତ, ମାନେ 11କୁ ବି ଆମେ କ'ଣ କରିବା ନା 11କୁ ବି ମଧ୍ୟ ଲେଖିପାରିବା। ଯଦି ଆମେ ଏଠି ତଳେ ଯୋଉ ଗାରଟି is equal to ମାନେ ଗ୍ରେଟର ଦେନ୍ ଇକ୍ୱାଲ ଟୁ କାଟି ଦେଇକି ଖାଲି ଗ୍ରେଟର ଦେନ୍ ଲେଖିବା, ତାହେଲେ ଏଠି 12 ଲେଖିବା। ଓକେ, ଆମେ ଲେଖିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚନ ଦେଇଛି A 1 6 12 1 6 12, B is equal to 1 3 1 3 5 7 9 1 3 5 7 9 11, C is equal to 2 4 2 4 6 8 10। ଠିକ ଅଛି, ଆମର ଅଲରେଡି କ'ଣ ଦେଇছে ନା ଆମେ ତାକୁ ଇ ସେଟ୍ ବନେଇବା, ଠିକ ଅଛି। ଇ ସେଟ୍ ତ ମୁଁ କହିଦେଇଥିଲି। ଏବେ ଇ ସେଟ୍ କ'ଣ କରିବା ନା ସମ୍ପୂର୍ଣ୍ଣ ସେଟ୍ର ଉପାଦାନକୁ ନେବା। ତେବେ 1 ପଳେଇ ଆସିଲା, 1 2 2 3 4 5 6 7 8 9 10 11। ଠିକ ଅଛି, ଦେଖ 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 8 9 10 11। ଇଏ ତ ଆସିଗଲେ ନା, ତାର ଭିତରେ ଆସିଗଲେ। ତାହେଲେ ଆମେ ଜାଣିଗଲେ କ'ଣ ନା ଇ ସେଟ୍ର ଉପାଦାନ କେତେ ନା 1 ପାଖରୁ 11 ଯାଏ। ପୂର୍ବରୁ ଯାହା କରିଥିଲେ ଏଇଟା ବି ସେଇଆ, ଠିକ ଅଛି। ମୁଁ ତମକୁ କହିଦେଇଥିଲି ନା ଇ ସେଟ୍କୁ କେମିତି ଲେଖିପାରିବା ନା x such that x, x ଗୋଟିଏ ଗଣନ ସଂଖ୍ୟା, comma x belongs to sorry greater than 11 ଯଦି ଲେଖିବା ତାହେଲେ ଏଠି ଇକ୍ୱାଲ ଟୁ ଦେବାନି, ଠିକ ଅଛି। ଯଦି ଆମେ ଇକ୍ୱାଲ ଦେବା ତେବେ ଏଠି 12 ଲେଖିବା, ଠିକ ଅଛି।
ତେବେ ଆମର 1 ନମ୍ବର, 2 ନମ୍ବର କ୍ୱେଶ୍ଚନ ଏବଂ 3 ନମ୍ବର କ୍ୱେଶ୍ଚନ ବି ମଧ୍ୟ ସମାପ୍ତ ହେଇଗଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଇଛି 4 ନମ୍ବର, ତାର ଉପାଦାନ ଦେଇଦେଇଛି ଏବଂ ତାକୁ ଦେଇଛି LHS RHS ପ୍ରମାଣ କରିକି ଦେଇଛି। ଠିକ ଅଛି, ଆମେ ସବୁ କ୍ୱେଶ୍ଚନ ଆଟେମ୍ପ୍ଟ କରିବାନି, ଯୋଉ ଗୋଟେ ଗୋଟେ କ୍ୱେଶ୍ଚନ ଆଟେମ୍ପ୍ଟ କରିବା, ଦେଖିବା ଯେତିକି ପାରିବା କରିବା ଆଉ। ଠିକ ଅଛି, ଯେତିକି ଟାଇମ୍ ହେବ ସେତିକି କରିବା, ଆଉ ବାକି ରଖିଦେବା ନେକ୍ସଟ କ୍ଲାସରେ କରିବା। ଗୋଟେ ମିନିଟ୍। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଆଗେ ଲେଖିଦେବା। କ୍ୱେଶ୍ଚନ ବି କେତେ ଦେଇଛି? 1 2 3 4, 1 2 3 4। B is equal to 4 5 6 7, 4 5 6 7। C is equal to 6 7 8 9, 6 7 8 9। Okay, question କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ନା A union B is equal to B union A। କ'ଣ ଦେଇଛି? A union B is equal to B union A। A union B କ'ଣ କହୁଛି ନା A ଆଉ B ର ଉପାଦାନ ସମସ୍ତଙ୍କୁ ନେଇଯିବା। କ'ଣ କରିବା ନା A union B, ଯାହାକି A ସେଟ୍ ଆଉ B ସେଟ୍ ର ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍ କୁ A union B ବୋଲି କହିଥିଲେ। ଆମେ ତାକୁ କ'ଣ କରିଦେବା ନା A ସେଟ୍ ର ଉପାଦାନ ଗୋଟେ ନେଇଯିବା। କ'ଣ କରିବା? ଡାଇରେକ୍ଟ ଆନ୍ସର କରିଦେବା। ଠିକ ଅଛି, ମୁଁ ଡାଇରେକ୍ଟ ଆନ୍ସର ଲେଖିଦେଉଛି, ତମେ ତାକୁ ପ୍ରୋସେସ କରିକି ବାହାର କରିବ। ଠିକ ଅଛି, A Naba union B ର ଉପାଦାନ ଗୋଟେ ଲେଖିବ, ତାପରେ କରିବ। କ'ଣ କହୁଛି ନା A ସେଟ୍ ଉପାଦାନ ଆଉ B ସେଟ୍ ର ଉପାଦାନକୁ ଲେଖିଦେବା ସାଙ୍ଗରେ 1 2 3 4 5 6 7 is equal to B union A, same ହବ 1 2 3 4 5 6 7। ତେବେ LHS is equal to RHS prove ହେଇଗଲା ନା? LHS is equal to RHS prove ହେଇଗଲା ନା? ତାହେଲେ A union B is equal to B union A, ଯାହାକି ଆମର ଆମେ ପଢିଥିଲେ କ'ଣ ନା ସଂଯୋଗ ସାଇଡ୍ ଯେତେବେଳେ ପଢିଥିଲେ ତାର ହଉଛି କ୍ରମ ବିନିମୟ ନିୟମ। ଏଟା କେଉଁ ନିୟମ? କମ୍ୟୁଟେଟିଭ ରୁଲ। ଠିକ ଅଛି, କମ୍ୟୁଟେଟିଭ ପ୍ରପର୍ଟି ବା ରୁଲ ପଢିକି ଆସିଥିଲେ, ଯାହାକି A union B is equal to B union A। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନ ତେବେ ସବସ୍କ୍ରାଇବ କରିନ। ମୁଁ ଗୋଟେ ମିନିଟ୍ ପରେ ଆସୁଛି। ସବସ୍କ୍ରାଇବ କରିନେଲ, ଠିକ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଇଛି B intersection C is equal to C intersection A। B intersection C is equal to C intersection B। ଠିକ ଅଛି, B intersection C, B intersection C ମାନେ B ସେଟ୍ ର ଯେଉଁ ଉପାଦାନ ଥିଲେ, B intersection C କହୁଛି କ'ଣ ନା B ସେଟ୍ ର ଯେଉଁ ଉପାଦାନ C ସେଟ୍ ର ଉପାଦାନ ହୋଇଥିବେ। ତେବେ 6 7 ଅଛି କ'ଣ? B ସେଟ୍ ଆଉ C ସେଟ୍ ର କମନ ଅଛି କି 6 ଆଉ 7, 6 ଆଉ 7 ଲେଖିଦେଲେ। C intersection B, C intersection B ମଧ୍ୟ ସେୟା କହୁଛି, C ସେଟ୍ ର ଯେଉଁ ଉପାଦାନ B ସେଟ୍ ର ଉପାଦାନ ହେଇଯିବେ। ତେବେ ସେଇ 6 7 ଆସିଲା, କେତେ? 6 7 ଆସିଗଲା। ତେବେ LHS equal to RHS prove ହେଇଗଲା। ଇଏ ବି ମଧ୍ୟ ଛେଦ ସେଟ୍ରେ ପଢିକି ଆସିଥିଲେ ଯେ କ୍ରମ ବିନିମୟ ନିୟମ, ଯାହାକି କମ୍ୟୁଟେଟିଭ ରୁଲ ବା ପ୍ରପର୍ଟି କହୁଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? A union B, B union C, A union B union C, ଯାହାକି ସହଯୋଗୀ ନିୟମ ପଢିକି ଆସିଥିଲେ, ସଂଯୋଗର ସହଯୋଗୀ ନିୟମ କ'ଣ? A union B union C is equal to A union B union C। A ସିଧାସଳଖ ଲେଖିବା, ଠିକ ଅଛି, ଖାଲି ଗୋଟେ ଷ୍ଟେପ୍ କରିବା। A ପକେଇବା, A କେତେ? 1 2 3 4 union B union C କେତେ? 4 5 6 7 8 9, 4 5 6 7 8 9। ଠିକ ଅଛି, 1 2 3 4 5 6 7 union 6 7 8 9, 1 2 3 4 5 6 7 8 9।
1 2 3 4 5 6 7 8 9। ଠିକ ଅଛି, ତାହେଲେ ଆମେ ଜାଣିଗଲେ କ'ଣ ନା A union B union C is equal to A union B union C, ଯାହାକି ସହଯୋଗୀ ଛେଦ ନାଇଁ ସଂଯୋଗର ସହଯୋଗୀ ନିୟମ ପଢ଼ିକି ଆସିଥିଲେ। ଆଉ ତାକୁ ଆମେ ସେତେବେଳେ ବି ପ୍ରୁଭ୍ କରିକି ଆସିଥିଲେ କି LHS is equal to RHS, ଯାହାକି ଆମେ ପ୍ରମାଣ କରିକି ଆସିଥିଲେ। ଏଠି ମଧ୍ୟ କ୍ୱେଶ୍ଚନ ଆନ୍ସର କରିଦେଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ଇଣ୍ଟରସେକ୍ସନ କରିବା। ଠିକ ଅଛି, ଇଣ୍ଟରସେକ୍ସନ ଦେଇଛି, କ'ଣ ଦେଇଛି? ଇଣ୍ଟରସେକ୍ସନ ମଧ୍ୟ ତମେ ପ୍ରୁଭ୍ କରିବ। ଠିକ ଅଛି, ପ୍ରୁଭ୍ କରିବ। ଆମେ ତାକୁ ପୂର୍ବ କ୍ଲାସରେ, ଠିକ ଅଛି, ତାର ଏକ୍ସାମ୍ପଲ ନେଇକି ପରୀକ୍ଷା କରି ଦେଖିଥିଲେ, ତମେ ମାନେ ୟାକୁ ଏଇ ନମ୍ବରରେ ବି ମଧ୍ୟ ପ୍ରୁଭ୍ କରିପାରିବ। ଠିକ ଅଛି, ମୁଁ ଏ କ୍ୱେଶ୍ଚନକୁ ଛାଡ଼ିଦେଲି ତମମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଇଛି A intersection B union C। Next ଆଉ ଯେତିକି କ୍ୱେଶ୍ଚନ ଅଛି, A intersection B union C is equal to A intersection B is equal to A intersection B union A intersection B। ଠିକ ଅଛି, ଏ ବି କ୍ୱେଶ୍ଚନ ଇଏ ବି କରିନେବ। ଆଉ ଗୋଟେ ଖାଲି ମୁଁ କରିନେଉଛି A minus B, ଇଏ ବି ମଧ୍ୟ ପ୍ରୁଭ୍ କରିଛି। ଗୋଟେ ଲାଷ୍ଟ କ୍ୱେଶ୍ଚନଟା ଖାଲି ମୁଁ ଆଟେମ୍ପ୍ଟ କରିନେଉଛି, A minus B minus C, A minus B minus C, A minus B minus C not equal to A minus B minus C। ଠିକ ଅଛି, A minus B କେତେ ହବ? A minus B ର ଉତ୍ତର କେତେ ହବ ନା ଯେଉଁଗୁଡ଼ିକ A ସେଟ୍ ରେ ଥିବେ B ସେଟ୍ ରେ ନଥିବେ। ତ କେଉଁ ଗୁଡ଼ିକ ଅଛି ନା 1 2 3, 1 2 3 minus 6 7 8 9। A ସେଟ୍ ର ଯୋଉ ଏଥିରେ ଯୋଉ ଉପାଦାନ ଅଛି ଏଥିରେ ସେ ଉପାଦାନ ନଥିବେ। ଠିକ ଅଛି, ତାହେଲେ ଆସିଗଲେ କ'ଣ ସେଇ 1 2 3 not equal to ଦେଇଛି। ଦେଖିବା ଆମେ not equal to ହେଉଛି କି ନାହିଁ। ଏ ସେଟ୍ ର ଉପାଦାନ କେତେ? 1 2 3 4 minus B minus C, B ସେଟ୍ ର ଯୋଉ ଉପାଦାନ ସି ସେଟ୍ ର ନଥିବେ, ତେବେ 4 5। ତେବେ ଇଏ ବି ମଧ୍ୟ ଆସିଗଲେ 1 2 3, 1 2 3। ତେବେ ଏହା ଆମେ ପ୍ରମାଣ କରି ଦେଖିଲେ ଯେ ଏହା ଭୁଲ ଅଛି। କ'ଣ ଅଛି ନା ଏହା ଭୁଲ ଅଛି। ଭୁଲ କ'ଣ ଆମର ପ୍ରମାଣ କରି ଦେଖିଦେଲେ ଯେ ସେ ଦେଇଥିଲା not equal to. ଠିକ ଅଛି, ଭୁଲ କ'ଣ ଅଛି? ଠିକ ଅଛି, ଠିକ ଅଛି। ଆମ କ୍ୱେଶ୍ଚନ ଯାହା ଦେଇଥିଲା କ୍ୱେଶ୍ଚନ ଅନୁସାରେ ଆମର LHS ଯୋଉଟା RHS ଅଛି, ଆମର ଦେଇଥିଲା not equal to, ଆମେ ତାକୁ ପ୍ରୁଭ୍ କରି ଦେଖିଦେଲେ କି ତାହା ହେଉଛି ପ୍ରମାଣିତ ହେଇଗଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଇଛି 5 ନମ୍ବର। 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ସୂତ୍ର ପଦ୍ଧତିରେ ଦେଇଦେଇଛି, ହେଲା କି ତାର ଆନ୍ସରଟି ବାହାର କରିବା ପାଇଁ। କ୍ୱେଶ୍ଚନ 5 ଦେଇଛି x belongs to x square minus 1, x belongs to x square minus 1 is equal to 0। ୟାର ଆନ୍ସରଟା ସେ କହିଛି 5 ହବ ନା 1 ହବ ନା -1 ହବ ନା 1 minus 1 ହବ। ଠିକ ଅଛି, ସେ ଅପସନ ଦେଇଦେଇଛି କି 5 ହବ କି ନାଇଁ, ଆମର 5 ହବନି। ଠିକ ଅଛି, ଯଦି ଆମେ ଆଗକୁ ପରୀକ୍ଷା କରି ୟାର ଆନ୍ସରଟା ଆଗକୁ ପ୍ରଥମେ ବାହାର କରିଦେବା। ଠିକ ଅଛି, ୟାର ଆନ୍ସରଟା କେତେ ହେଉଛି ଦେଖ, x square minus 1 is equal to 0, ତାହେଲେ କେତେ ହବ ନା 1 ଆଉ -1 ହବ। ଠିକ ଅଛି, 1 ଆଉ କେତେ? 1 ଆଉ -1 ଆର ଆନ୍ସର ଆସିବ। ତା ଭିତରେ ଅପସନ ଭିତରେ ବି ମଧ୍ୟ ସେ ଦେଇଛି 1 ଆଉ -1। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନେକ୍ସଟ ଦେଇଛି x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଅପେକ୍ଷା କ୍ଷୁଦ୍ରତର, 6 ଅପେକ୍ଷା କ୍ଷୁଦ୍ରତର କେଉଁ ସଂଖ୍ୟା? 6 ଠାରୁ କ୍ଷୁଦ୍ରତମ ସଂଖ୍ୟା କେତୋଟି ଯୁଗ୍ମ ସଂଖ୍ୟା ଅଛି? ଦୁଇଟି, 2 ଆଉ 4। ଆମେ ସେଇ ଦୁଇଟାକୁ ଲେଖିଦେବା, 2 ଆଉ 4। ଠିକ ଅଛି, ନେକ୍ସଟ ଦେଇଛି, ନେକ୍ସଟ କ୍ୱେଶ୍ଚନ ଦେଇଛି x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 2 greater than x greater than 4, ଏ ଆନ୍ସର 0 ହେବ। ଦେଖ, ସେ କହିଛି x such that x, x ଗୋଟିଏ x, ଯେଉଁ x ଟି ଏକ ଯୁଗ୍ମ ଗଣନ ସଂଖ୍ୟା, ଆଉ ସେ ଦେଇଦେଇଛି କ'ଣ ନା 2 greater than, 2 greater than ମାନେ 2 ଟାକୁ ନବାନି, 2 ରୁ ଅଧିକ ନବା, x greater than 4 ମାନେ 4 କୁ ବି ନବାନି। ତାହେଲେ ଆଉ ରହିଲା କ'ଣ? 2 ଆଉ 4 ଭିତରେ ତ ଆଉ ସଂଖ୍ୟା ହିଁ ନାହାନ୍ତି, ଆମର କେବଳ 3 ଅଛି, 3ଟା ତ ଅଯୁଗ୍ମ ସଂଖ୍ୟା। ତେବେ ୟାର ଆନ୍ସର କେତେ ହେଇଯିବ ନା 5 ହେବ। କେତେ ହେବ? ଫି ହେବ ବା ଫୁଟେଳ ସଂଖ୍ୟା। ଠିକ ଅଛି। ନେକ୍ସଟ ଦେଇଛି x such that x is equal to n star। N star ମାନେ କ'ଣ? Whole number. N star ମାନେ whole number। X such that x ଏକ ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁଥିରେ x greater than equal to 3, x greater than equal to 3, ତାହେଲେ 0 ରୁ କେତେ ବାଟ ପର୍ଯ୍ୟନ୍ତ ନେଇଯିବା? 0 1 2 3। କେତେ ନେଇଯିବା? Greater than equal to 3 ଦେଇଛି ମାନେ 0 1 2 3। ଠିକ ଅଛି, 1 2 3। 5 ନମ୍ବର କ୍ୱେଶ୍ଚନ ସରିଗଲା। 6 ନମ୍ବର କ୍ୱେଶ୍ଚନ କେତେ ରହିଲା? 6, 7, 8, 9, 10। ଠିକ ଅଛି, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର କ୍ୱେଶ୍ଚନ ଆମେ ନେକ୍ସଟ କ୍ଲାସରେ କରିବା। ଆଜି ଆମେ ଖାଲି 10 ନମ୍ବରଟି କରିଦେବା, 10 ନମ୍ବର କ୍ୱେଶ୍ଚନଟି କରିଦେବା। 10 ନମ୍ବର କ୍ୱେଶ୍ଚନଟି ଆଉ ମଝିରେ ଯେଉଁ କ୍ୱେଶ୍ଚନ ଅଛି ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ଖାଲି 10 ନମ୍ବର କ୍ୱେଶ୍ଚନଟି 8 ନମ୍ବର କରିଦେବା। ଠିକ ଅଛି, 6, 7, 8, 9। ଠିକ ଅଛି, 6, 7, 8, 9 କ୍ୱେଶ୍ଚନ ଅଲରେଡି ଆମେ ଏକ୍ସରସାଇଜ ଆମେ ହେଉଛି କ୍ଲାସ୍ ଯେତେବେଳେ କରୁଥିଲେ, ଠିକ ଅଛି, କ୍ଲାସରେ ବି ସବୁ ତାର ପ୍ରୁଭ୍ କରିକି ଆସିଛନ୍ତି। ସେଥିରେ ସେ 6 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 6 ନମ୍ବର କ୍ୱେଶ୍ଚନରେ A minus B union A intersection B, ଏହା ମଧ୍ୟ କରିବା ସହଜ, ଅତି ସହଜ, ତମମାନେ କରିପାରିବ, ନ କରିପାରିବ ତ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବ। ହେଲା, 7 ନମ୍ବର କ୍ୱେଶ୍ଚନ ଦେଇଛି, ସେ ବି ମଧ୍ୟ ସେୟା ଦେଇଛି। 8 ନମ୍ବର କ୍ୱେଶ୍ଚନ ଦେଇଛି ଆମର କ'ଣ ନା ଭେନ୍ ଚିତ୍ରରେ ଦର୍ଶାଇବା ପାଇଁ। ଭେନ୍ ଚିତ୍ରରେ ଦର୍ଶାଇବା ଅତି ସହଜ, ତା ବି ମଧ୍ୟ ଦେଖିଦେବା। 9 ନମ୍ବର କ୍ୱେଶ୍ଚନ ବି କରିଦେବା। ବର୍ତ୍ତମାନ ଖାଲି ମୋର 10 ନମ୍ବର କ୍ୱେଶ୍ଚନ କରିକି କ୍ଲାସକୁ ଏଣ୍ଡ କରିଦେବା। ଠିକ ଅଛି, କ୍ୱେଶ୍ଚନ ଦେଇଛି I n is equal to 1 2 3 n। ଠିକ ଅଛି, ଇଏ ଦେଇଦେଲା କେତେ ନା I n is equal to 1 2 3 n ପର୍ଯ୍ୟନ୍ତ, ମାନେ ଯୋଉ n ଏଟା କେତେ ନା ଗଣ, ଏ ଯୋଉ n ଏଟା ଦେଇଛି I n, ସେ ଦେଇଦେଇଛି କ'ଣ I n, ଯଦି ଏ ଗଣନ ସଂଖ୍ୟାଟା ଯେତେ ବାଟ ଆମେ ନେଇପାରିବା, ଯେତେ ବାଟ ଆମେ ଏଠି ନବା ଏଠି ମଧ୍ୟ ସେତେ ବାଟ ପର୍ଯ୍ୟନ୍ତ ଆମେ ଲେଖିପାରିବା। ଯଦି ଆମେ ଏଠି ଲେଖିବା I 3, ତାହେଲେ କେତେ ବାଟ ଲେଖିବା? 1 ପାଖରୁ 3 ପର୍ଯ୍ୟନ୍ତ ଲେଖିବା। ଠିକ ଅଛି, ତାହେଲେ ଆମେ ବୁଝିଗଲା। ଏବେ ଆମେ କ୍ୱେଶ୍ଚନ କ'ଣ ଦେଇଛି ଦେଖିଦେବା। କ୍ୱେଶ୍ଚନ ଦେଇଛି I 20 minus I 16, I 20 minus I 16। ଠିକ ଅଛି, ଏବେ କରିଦେବା। I 20 ମାନେ କ'ଣ? 1 ରୁ I 20 ମାନେ 1 ରୁ 20 ଯାଏ ଲେଖିଦେବା, 1 2 3 20 ଯାଏ ଲେଖିଦେଲେ, ମାଇନସ୍ I 16, ତାହେଲେ 1 ପାଖରୁ କେତେ ଯାଏ? 16 ଯାଏ। ସେ କ'ଣ କହୁଛି ନା ଦି ଜଣଙ୍କ ଭିତରେ ଅନ୍ତର ବାହାର କରିବା। ଏ ସେଟ୍ର ଯେଉଁ ଉପାଦାନ ଥିବେ ବି ସେଟ୍ର ସେଇ ଉପାଦାନ ନଥିବେ, ତାହେଲେ ଏଥିରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ସେଥିରେ ଉପାଦାନ ହୋଇନଥିବା ଦରକାର। ତାହେଲେ କୋଉ ଉପାଦାନ ଗୁଡ଼ିକ ଏଥିରେ ଅଛନ୍ତି? ଏଥିରେ ନାହାନ୍ତି 17, 18, 19, 20। କେତେ? 17, 18, 19, 20। ଠିକ ଅଛି, ନେକ୍ସଟ ଦେଇଛି କ'ଣ ନା I 16 minus I 20। କ'ଣ ଦେଇଛି ନା I 16 minus I 20। ଠିକ ଅଛି, ଏକୁ ଖାଲି ଉଲ୍ଟାଇ ଦେବ। ଠିକ ଅଛି, ଏଟାକୁ ଏପଟେ ନେଇଯିବ, ଏଟାକୁ ସେପଟେ ନେଇଯିବ। ଦେଖିବା ଏହାର ଆନ୍ସର କେତେ ନା ଶୂନ୍ୟ ଆସିବ। କାହିଁକି ନା ଏଇ ଯୋଉ I 16ରେ ଯେଉଁ ଉପାଦାନ ଗୁଡ଼ିକ ଅଛି ତାହା ଏଇ ସାଇଡ୍ରେ ଉପାଦାନ ଅଛନ୍ତି ଅଲରେଡ଼ି। ସେ କହିଥିଲା କ'ଣ ନା ଏଇଟା କ'ଣ କରିଛି ନା ଏପଟେ ନେଇ ଆସିବ। ଠିକ ଅଛି, ଲେଖିଦେବା, ଗୋଟେ କରିଦେବା 1 2 3 16 minus 1 2 3 20। ଠିକ ଅଛି, ସେ କ'ଣ କହୁଛି ନା ଏଇ ସାଇଡ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି ଏ ସାଇଡ୍ରେ ଉପାଦାନ ହୋଇନଥିବେ ଅଲରେଡ଼ି। ସେ କ'ଣ ଅଛି 1 କତରୁ 16 ପର୍ଯ୍ୟନ୍ତ ଦେଇଛି, 1 କତରୁ 20 ପର୍ଯ୍ୟନ୍ତ ଦେଇଛି, 1 କତରୁ 16, 1 20, 1 କତରୁ 20 ଭିତରେ ସବୁ ଉପାଦାନ ଗୁଡ଼ିକ ଆସୁଛନ୍ତି। ତେଣୁ ଇଏ ଉପାଦାନ କିଛି ବି ନାହିଁ, ତାକୁ କ'ଣ କହିବା ନା କୌଣସି ବି ଉପାଦାନ ଏଥିରେ ଯେଉଁ ଉପାଦାନ ଅଲଗା କିଛି ଡିଫରେନ୍ସ ନାହାନ୍ତି। ତେଣୁ ଏ ସବୁ କିଛି ୟାର ଉପାଦାନ ଏ ସେଟ୍ରେ ଅଛନ୍ତି। ଠିକ ଅଛି, ଏପଟ ଯେଉଁ ଉପାଦାନ ଗୁଡ଼ିକ ଅଛି ଏପଟ ସେ ଉପାଦାନ ଗୁଡ଼ିକ ଅଛନ୍ତି, ତେଣୁ ଆମେ ନେଇପାରିବା ନାହିଁ, କୌଣସି ବି ସଂଖ୍ୟା ନେଇପାରିବାନି। ତେଣୁ ଏହାର ଆନ୍ସର କେତେ ହେବ ନା ଫି ହେବ। କେତେ ଫି ବା ତାକୁ 5 ଲେଖୁଛନ୍ତି। ଠିକ ଅଛି, ଆଜି ପାଇଁ ରହିଲେ।
ନେକ୍ସଟ ଭିଡ଼ିଓରେ ଦେଖାଯିବ, ଠିକ୍ ଅଛି। ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବ, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ବାକି କ୍ୱେଶ୍ଚନ୍ କରିବା, ତତ୍ ସହିତ ନେକ୍ସଟ ସାମଞ୍ଜସ୍ୟ ଅନ୍ତର, ଡି ମର୍ଗାନ ଲ, ଠିକ୍ ଅଛି, ତା ମଧ୍ୟ ପଢ଼ିବା, ଠିକ୍ ଅଛି। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ।